ବେସରକାରୀ ଅଧ୍ୟାପକଙ୍କ ଭାଗ୍ୟ ବଦଳିବ। ଦୀର୍ଘ ଦିନର ଦାବି ପରେ 488 ବର୍ଗ ବେସରକାରୀ ଅନୁଦାନପ୍ରାପ୍ତ କଲେଜର ଅଧ୍ୟାପକମାନଙ୍କୁ କ୍ୟାଡରଭୁକ୍ତ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସପ୍ତାହକ ମଧ୍ୟରେ ଏହି ଅଧ୍ୟାପକଙ୍କର ଏକ ଗ୍ରେଡେସନ୍ ଲିଷ୍ଟ ନିର୍ଦ୍ଦିଷ୍ଟ ଫର୍ମାଟରେ ପଠାଇବାକୁ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ରାଜ୍ୟର ସମସ୍ତ 488 ବର୍ଗ ଅନ୍ତର୍ଭୁକ୍ତ 255 କ ବର୍ଗ ଏବଂ 233 ଖ ବର୍ଗ ଅଧ୍ୟାପକଙ୍କୁ ତାଲିକାଭୁକ୍ତ କରାଯିବ। ପୂର୍ବରୁ ବିଧାନସଭା ଷ୍ଟାଣ୍ଡିଂ କମିଟି ଏ ବାବଦରେ ସୁପାରିଶ କରିଥିଲେ, ମାତ୍ର ଅଧ୍ୟକ୍ଷଙ୍କ ସ୍ଥାୟୀ ନିଯୁକ୍ତି କରାଯାଇନଥିଲା। ତେଣୁ ଏହାକୁ ନେଇ କୋର୍ଟରେ ମାମଲା ରୁଜୁ ହୋଇଥିଲା। କୋର୍ଟଙ୍କ ହସ୍ତକ୍ଷେପ ପରେ ବିଭାଗ ପକ୍ଷରୁ କ୍ୟାଡର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରତ୍ୟେକ ଅନୁଦାନପ୍ରାପ୍ତ କଲେଜରେ ପ୍ରଥମେ ଅଧ୍ୟାପକଙ୍କର ଏକ କ୍ୟାଡର ପ୍ରସ୍ତୁତ କରାଯିବ। ଏହାପରେ ତାଲିକାଭୁକ୍ତ କର୍ମଚାରୀଙ୍କୁ ବରିଷ୍ଠତା ଭିତ୍ତିରେ ଅନୁଦାନପ୍ରାପ୍ତ କଲେଜର ଅଧ୍ୟକ୍ଷ ଭାବେ ମନୋନୀତ କରାଯିବ। ବର୍ତ୍ତମାନ ରାଜ୍ୟର 1229ଟି କଲେଜରେ ସ୍ଥାୟୀ ଅଧ୍ୟକ୍ଷ ନଥିବା ବେଳେ ଅନେକ ସ୍ଥାନରେ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ଦ୍ୱାରା କଲେଜ ଚାଲିଛି। ଏବେ ଏହି ପଦକ୍ଷେପ ପରେ ସ୍ଥାୟୀ ଅଧ୍ୟକ୍ଷ ସମସ୍ୟା ଖୁବ୍ ଶୀଘ୍ର ଦୂର ହେବ ବୋଲି କୁହାଯାଉଛି। Bureau report, mobile news 24x7।
ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ। ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।